Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ 8B କରିବା। 8Bର କ୍ୱେଶ୍ଚନ୍ 1 କ୍ୱେଶ୍ଚନ୍ 6 ପର୍ଯ୍ୟନ୍ତ କରିଥିଲି। ଆଜି ଆମେ କ୍ୱେଶ୍ଚନ୍ 7ରୁ କରିବା। କ୍ୱେଶ୍ଚନ୍ 7 କ'ଣ କହୁଛି? ଶରତ ବ୍ୟାଙ୍କରୁ 12% ହାରରେ 3000 ଟଙ୍କା କରଜ କରି, ମାନେ ସୁଧ ହାର ହେଲା 12%, ରେଟ୍ ପରସେଣ୍ଟ। 3000 ଟଙ୍କା କରଜ କରି, ମାନେ ଏଟା ହେଲା ପ୍ରିନ୍ସିପାଲ ବା ମୂଳଧନ। ମୂଳଧନ 3000 କରଜ କଲା, ଧାର କଲା କରି ବ୍ୟାଙ୍କକୁ 6600 ଟଙ୍କା ଦେଇ ଋଣମୁକ୍ତ ହେଲା। ତାମାନେ ମୂଳଧନ ଯୁକ୍ତ ସୁଧ ଦେଇକି, ମୂଳଧନ ଯୁକ୍ତ ସୁଧ ହେଲା 6600 ଟଙ୍କା ଦେଇକି ସେ କ'ଣ କଲା? ଯେଉଁ କରଜ କରିଥିଲା, କରଜ ଋଣମୁକ୍ତ ହେଲା। ତେବେ ସେ କ'ଣ କହୁଛି? ସେ କେତେ ବର୍ଷ ପାଇଁ ଟଙ୍କା କରଜ କରିଥିଲା, ଏଇଟା ଆମେ କାଢ଼ିବାକୁ ପଡ଼ିବ। ତେବେ ଆମେ କ'ଣ କରିବା? ଆମକୁ କ'ଣ ଦେଇଛି ଲେଖିଦିଅ। ସୁଧ ହାର, ସୁଧ ହାର ହେଲା ବା ରେଟ୍ ପରସେଣ୍ଟ ହେଉଛି 12%, ବୁଝିପାରୁଛ? ତାପରେ କ'ଣ ନା ପ୍ରିନ୍ସିପାଲ ବା ମୂଳଧନ, ମୂଳଧନ ସମାନ ବା ପ୍ରିନ୍ସିପାଲ ହେଉଛି 3000, 3000 ଟଙ୍କା। ଆଉ କ'ଣ କରୁଛି? ଏଇ ଯୋଉ 6600 ଟଙ୍କାଟା କହିଛି, ଏଟା ହେଉଛି 6600। ଏଟା ହେଲା ସମୂଳ ସୁଧ। ସମୂଳ ସୁଧ ଯୋଉଟା ଆମେ ଆମାଉଣ୍ଟ ବୋଲି କହିଥାଉ, ଇକ୍ୱାଲ ଟୁ ମୂଳଧନ ମାନେ ପ୍ରିନ୍ସିପାଲ ପ୍ଲସ୍ ସୁଧ ମିନ୍ସ ଇଣ୍ଟରେଷ୍ଟ ବା ସିମ୍ପଲ ଇଣ୍ଟରେଷ୍ଟ, ସରଳ ସୁଧ, ଇଣ୍ଟରେଷ୍ଟ। ତାହେଲେ ଏତିକି ଜିନିଷ ଆମ ପାଖରେ ଅଛି। ଆମକୁ କେବଳ ସମୟଟି ନାହିଁ, ଜଣା ନାହିଁ, ସେଇ କେତେ ବର୍ଷ ଲାଗିବ, କେତେ ବର୍ଷ ପରେ ସେ ଟଙ୍କା ଧାର ଆଣିଥିଲା ଦେଇକି ସେ କରଜ ମୁକ୍ତ ହେଲା, ସେଇଟା ଆମକୁ କାଢ଼ିବାକୁ ପଡ଼ିବ, ନାଇଁ କି? ତ ଆମେ କ'ଣ କରିବା? ପ୍ରଶ୍ନାନୁସାରେ ଆମେ ଜାଣିଛୁ କ'ଣ ନା ମୂଳଧନ, ଏଇ ଯୋଉ ଆଗରୁ ଲେଖିଛି, ମୂଳଧନ ମାନେ କ'ଣ? ପ୍ରିନ୍ସିପାଲ ମିଶ୍ରଣ ସୁଧ, ଇଣ୍ଟରେଷ୍ଟ ଇକ୍ୱାଲ ଟୁ ସମୂଳ ସୁଧ, ଇକ୍ୱାଲ ଟୁ କ'ଣ? ସମୂଳ ସୁଧ। ବା ଆମାଉଣ୍ଟ। ତାହେଲେ ଦେଖ, ମୂଳଧନ ହେଉଛି ଆମର ଏଠି କ'ଣ? 3000 ଟଙ୍କା। ତ 3000 ଟଙ୍କା ଆମେ ଜାଣିଛୁ, ମୂଳଧନ 3000 ଟଙ୍କା, 3000 ପ୍ଲସ୍ ସୁଧ କ'ଣ ହବ? ସୁଧର ଫର୍ମୁଲା ତମେ ଜାଣିଛ, P into R into T by 100। ପକେଇ ଦିଅ, P into R into T by 100 equal to ସମୂଳ ସୁଧ। ସମୂଳ ସୁଧ ଦେଇଛି 6600 ଟଙ୍କା, ତାହେଲେ 6600 କି ନାହିଁ? ଏଟା ତୁମର ପି ଥାଉ, ପରେ ପକେଇବା। ମୂଳଧନ ପି। ଆଚ୍ଛା, ବର୍ତ୍ତମାନ ଭ୍ୟାଲୁ ପୁଟ୍ କର। ମୂଳଧନ ହେଲା 3000 ଟଙ୍କା, 3000। ମୂଳଧନ ହେଉଛି 3000 ଟଙ୍କା। 3000 ପ୍ଲସ୍ ପ୍ରିନ୍ସିପାଲ ବା ମୂଳଧନ 3000, ରେଟ୍ ପରସେଣ୍ଟ ଆମେ ଜାଣିନୁ, ଟାଇମ୍ ସରି ରେଟ୍ ପରସେଣ୍ଟ ଦେଇଛି, ରେଟ୍ ପରସେଣ୍ଟ ହେଲା 12%, ଏଠି 12 ଲେଖ। ଆମେ ଟାଇମଟା କାଢ଼ିବା, ଟାଇମ୍ ହେଲା ଟି, ସମୟ, ବାଇ 100 ଇକ୍ୱାଲ ଟୁ କେତେ ହେଲା? 6600। ତ ମୂଳଧନ ଯୁକ୍ତ ସୁଧ ଇକ୍ୱାଲ ଟୁ ସମୂଳ ସୁଧ। ତ ମୂଳଧନ ଦେଇଛି, ସମୂଳ ସୁଧ ଦେଇଛି, ଆମକୁ ରେଟ୍ ପରସେଣ୍ଟ ବା ସୁଧ ହାର ଦେଇଛି, କେବଳ ଆମକୁ ଏ ଟିଟା ବା ସମୟ କାଢ଼ିବାକୁ ପଡ଼ିବ, କେତେ କେତେ ବର୍ଷ ପରେ ସେ ଋଣ ପରିଶୋଧ କଲେ, ବୁଝିପାରୁଛ? ତେଣୁକରି କ'ଣ କରିବା? ଏଠି ଜିରୋ ଜିରୋ କ୍ୟାନସଲ କରିଦିଅ, ଜିରୋ ଜିରୋ କ୍ୟାନସଲ ହେଇଗଲା। ତାହେଲେ କେତେ ହେଲା? Implies that 3000 plus ଏଟା କେତେ ହବ? ଥାଉ, 30 Into 12 into T। ତଳେ ତ 100 ନାହିଁ, ସିଧାସଳଖ ମିଶିଗଲା ନାଇଁ କି? 3000 ଏପଟେ ରହିଲା, ଏଠି 30 ଅଛି, into 12 into T equal to ₹6600। ଭଲ ଦେଖ। ଆଚ୍ଛା, ଏଇଟାକୁ ସେପଟକୁ ନେଇଯାଅ। ତାହେଲେ 30 into 12 into T, ଏଟା ଏପଟେ କ'ଣ ପଜିଟିଭ ଥିଲା, ପ୍ଲସ୍ ହେଇଥିଲା, ସେପଟେ ଗଲେ ମାଇନସ୍ ହେଇଯିବ। 6600 minus 3000। ବୁଝିପାରୁଛ? ତାହେଲେ କେତେ ହବ? Implies that T is equal to 0 0 ଗଲା 0, 0 0 ଗଲା 0, 6 ରୁ 3 ଗଲା 3, 6 ରୁ 0 ଗଲା 6। ଏଟା ହବ 3600 କି ନାଇଁ? ଯେହେତୁ 30 ଆଉ 12 ଏପଟେ କ'ଣ ଇଣ୍ଟୁ ହେଇଥିଲା, ଗୁଣନ ହେଇଥିଲା, ସେପଟୁ ଗଲେ କ'ଣ ହବ? ହରଣ ହେଇଯିବ ବା ଡିଭାଇଡ ହେଇଯିବ। ବାय 30 ଇଣ୍ଟୁ 12। ଦେଖ, ଗୋଟେ ଜିରୋ କଟିଗଲା। 12 କେ 12, 12 ତିରି 36, 12 ଶୂନ୍ୟ 0, 3 କେ 3, 3 ଦଶା 30, ସମାନ 10 ବର୍ଷ। ସମୟ ହେଲା 10 ବର୍ଷ। ତା 10 ବର୍ଷ ପରେ ସେ କ'ଣ କରୁଛି ନା ମୂଳଧନ ଯୁକ୍ତ ସୁଧ ତାର ହେଇଛି 6600 ଟଙ୍କା। 10 ବର୍ଷ ପରେ ସେ 6600 ଟଙ୍କା ଦେଇକି ଋଣମୁକ୍ତ ହେଇଛି। ସେ ଆଣିଥିଲା କେତେ କରଜ ନା 3000 ଟଙ୍କା ବ୍ୟାଙ୍କରୁ ଆଣିଥିଲା। 12% ସୁଧ ହାର, ଏଟା ବାର୍ଷିକ, ବର୍ଷକୁ 12%। ବୁଝିପାରିଲ? ତେଣୁ ଅତଏବ ଲେଖିଦିଅ, ସେ କେତେ ବର୍ଷ ପାଇଁ ଟଙ୍କା କରଜ କରିଥିଲେ ଲେଖିଦିଅ। ସେ 10 ବର୍ଷ ପାଇଁ ଟଙ୍କା କରଜ କରିଥିଲେ। ଦେଖ, ଏଠି କେବଳ ଆମେ କ'ଣ କରିବା? ଆମର କେବଳ ଟି କାଢ଼ିବାର ଥିଲା, ସମୟ, ବାକି ଆଉ ସବୁ ଦେଇଛି। ବାସ୍, ଫର୍ମୁଲା ପକେଇଲେ ସମାଧାନ ହେଇଗଲା। ତେଣୁ କ୍ୱେଶ୍ଚନ ନମ୍ବର 7 ସରିଲା। ତାପରେ କ୍ୱେଶ୍ଚନ ନମ୍ବର 8 କରିବା। କ୍ୱେଶ୍ଚନ 8। କ'ଣ କହିଛି? 6% ହାରରେ, 6% ହାରରେ କେଉଁ ମୂଳଧନର 7.1 ବିଭକ୍ତ 2 ବର୍ଷର, 7.1 ବିଭକ୍ତ 2 ବର୍ଷର ସରଳ ସୁଧ କେତେ ହବ ନା 4500 ଟଙ୍କା ହବ। 4500 ଟଙ୍କା କ'ଣ ହେବ? ପ୍ରଶ୍ନ କ'ଣ? 6% ହାର, ରେଟ୍ ପରସେଣ୍ଟ ଦେଇଛି, ମୂଳଧନ ଆମେ ଜାଣିନୁ, ସମୟ ଦେଇଛି, ଟାଇମ୍, ସରଳ ସୁଧ ଦେଇଛି। କେବଳ ଆମକୁ ଏଇ ମୂଳଧନଟି କାଢ଼ିବାକୁ, କେଉଁ ମୂଳଧନ। ତେଣୁ ଆମେ କ'ଣ କରିବା? ଯାହା ଯାହା ଦେଇଛି ଲେଖିଦିଅ। ପ୍ରଥମେ ଯାହା ଦେଇଛି ଲେଖିଦେବ। ରେଟ୍ ପରସେଣ୍ଟ ଦେଇଛି 6%। ଆଉ କ'ଣ ଦେଇଛି? ସମୟ, ଟାଇମ୍ 7 whole 1/2 214 15 ବିଭକ୍ତ 2 ବର୍ଷ, ନାଇଁ କି? ଆଉ ସରଳ ସୁଧ ଦେଇଛି। ସରଳ ସୁଧ ମିନ୍ସ I ବା SI କହିପାରିବ, ଇଣ୍ଟରେଷ୍ଟ ବା ସିମ୍ପଲ ଇଣ୍ଟରେଷ୍ଟ। ସରଳ ସୁଧ ହେଲା 4500 ଟଙ୍କା। ତାହେଲେ ଆମେ ଜାଣିଛୁ କ'ଣ? ସୁଧ ବାହାର କରିବା ପାଇଁ ହେଲେ ସରଳ ସୁଧ P into R into T by 100 equal to ସେ ଦେଇଦେଇଛି କେତେ ନା 4500 ଟଙ୍କା। କେବଳ ଆମକୁ କ'ଣ କରିବା? ପି କାଢ଼ିବାକୁ ପଡ଼ିବ କେଉଁ ମୂଳଧନର, ବୁଝିପାରୁଛ ନା? ଏଇଟା କାଢ଼ିବାକୁ ପଡ଼ିବ। ଇମ୍ପ୍ଲାଇଜ that P ସେଇଭଳିଆ ଥାଉ। ତୁମେ ଚାହିଁଲେ ପି କୁ ସବଜେକ୍ଟ କରିକି ଡାଇରେକ୍ଟ ସମାଧାନ କରିପାରିବ କିମ୍ବା ସୂତ୍ର ଲେଖିକି ତୁମେ କରିପାରିବ। ପି ଇଣ୍ଟୁ ରେଟ୍ ପରସେଣ୍ଟ ହେଲା କେତେ? 6। ଟାଇମ୍ ହେଲା 15 ବାଇ 2। 15ଟା ଉପରେ ଲେଖିଦିଅ ଲବରେ ବା ନ୍ୟୁମରେଟରରେ, ଟୁଟା ହରକୁ ନେଇ ଆସ, ଟୁଟା ହରକୁ ନେଇ ଆସ, ଇଣ୍ଟୁ 100। ବା ସେଇଠି ରଖିଲେ ବି କରିପାରିବ, କିନ୍ତୁ ଇଜିଅର ପାଇଁ ହରକୁ ପଳେଇ ଆସିଲେ ତମକୁ ଟିକେ ଇଜିଅର ହବ। ହେଲେ ଅଲ୍ଟିମେଟଲି ଏଇଟା ଟୁଟା ହରକୁ, 15 ବାଇ 2, ଟୁ ଦେଖିବ ହରକୁ ହିଁ ଆସୁଛି, ବୁଝିଲ? ବା ଡିନୋମିନେଟର ଆସୁଛି, ଇକ୍ୱାଲ ଟୁ 4500। ଭଲ ଦେଖ, ବୁଝ ଜିନିଷଟିକୁ। ତାହେଲେ ଏଇଟା କାଟିଦିଅ। ଟୁ ୱାନ୍ ଯା ଦୁଇ କେ ଦୁଇ, ଦୁଇ ତିରି ଛଅ, ପାଞ୍ଚ ତିରି, ପାଞ୍ଚରେ କାଟିଲେ 20, ପାଞ୍ଚ ତିରି 15 କି ନାଇଁ? Implies that P into 3 into 3 by 20 is equal to 4500. ତେଣୁ ଏଠି ପି କୁ ରଖ, is equal to 4500। ଦେଖ, 3 ଇଣ୍ଟୁ 3 ସେପଟୁ ଗଲେ କ'ଣ ହବ? ଯେହେତୁ ଗୁଣ ହେଇଥିଲେ ସେପଟୁ ଗଲେ ହରଣ ହେଇଯିବ, 3 ବାଇ 3। ଏ 20 ହରଣ ହେଇଥିଲା, ସେପଟୁ ଗଲେ ଗୁଣ ହେଇଯିବ, ଇଣ୍ଟୁ ହେଇଯିବ, 20 ହେଇଗଲା। ତାପରେ ତୁମେ କଟାକଟି କରିବ। ତିନିରେ କାଟିଲେ ତିନି କେ ତିନି, ଏଟା ହେଲା 1500। ତିନିରେ କାଟିଲେ ତିନି ପଞ୍ଚା 15, ଶୂନ ଶୂନ, ତା ପାଞ୍ଚ ଦୁନେ 10, 10,000। ପ୍ରିନ୍ସିପାଲ ହେଉଛି 10,000 ଟଙ୍କା, 10,000 ରୁପିସ୍। ବୁଝିପାରିଲ? କିଛି ନାହିଁ, କଷ୍ଟ କିଛି ନାହିଁ। କେବଳ ଆମକୁ ସୁଧ ଦେଇଦେଇଛି, ସବୁ କିଛି ଦେଇଛି, କେବଳ ପିଟା ଦେଇନି। ପିକୁ ସବଜେକ୍ଟ କରିକି ଯୋଉ କରିପାରିବ। ଆମେ କ'ଣ କଲୁ? ସମାଧାନ କରିକି ଆସିଲୁ। ଶେଷରେ ପିକୁ ସବଜେକ୍ଟ କଲି ମୁଁ, ତାପରେ ତାକୁ ସମାଧାନ କଲି, 10,000 ଟଙ୍କା ବାହାରି ପଡ଼ିଲା। କ'ଣ ତାର ମୂଳଧନ, ବୁଝିଲ? 10,000 ଟଙ୍କା ମୂଳଧନରେ 7 ବର୍ଷ, 7.12 ବର୍ଷରେ ସରଳ ସୁଧ 4500 ଟଙ୍କା। ଅତଏବ ମୂଳଧନ କେତେ? ମୂଳଧନ ମାଗିଛି ନାଇଁ କି? ସିଧା ଲେଖିଦିଅ, 6% ହାରର କେଉଁ ମୂଳଧନର ନା 10,000 ବା 10,000 ଟଙ୍କାରେ 7.12 ବର୍ଷର ସରଳ ସୁଧ 4500 ଟଙ୍କା ହେବ। ଏଇଟା ହେଲା ତୁମ ଉତ୍ତର, 10,000 ଟଙ୍କା। ବୁଝିପାରିଲ? କ୍ୱେଶ୍ଚନ 8 ସରିଲା। କ୍ୱେଶ୍ଚନ 9 କରିବା। କ୍ୱେଶ୍ଚନ 9। କେଉଁ ମୂଳଧନ କେଉଁ ମୂଳଧନ 20 ବର୍ଷରେ, 20 ଇୟର୍ସ, 20 ବର୍ଷରେ ସୁଧ ଓ ମୂଳ ମିଶି, ସୁଧ ଓ ମୂଳ ମିଶି ସୁଧ ଓ ମୂଳ ମିଶି ମୂଳଧନର 3 ଗୁଣ ହେବ? ମୂଳଧନର 3 ଗୁଣ ହେବ, 3 ଗୁଣ ହୋଇଯାଏ। କୌଣସି କ୍ୱେଶ୍ଚନ 9, କୌଣସି ମୂଳଧନ 20 ବର୍ଷରେ ସୁଧ ଓ ମୂଳ ମିଶି ମୂଳଧନର 3 ଗୁଣ ହୋଇଯାଏ। ସୁଧ ହାର ନିର୍ଣ୍ଣୟ କର। ସୁଧ ହାର ନିର୍ଣ୍ଣୟ କର। ତାହେଲେ ଆମେ କଣ କରିବା? ସେ କହୁଛି କୌଣସି ମୂଳଧନ, ମୂଳଧନ ପି, 20 ବର୍ଷ ଟାଇମ ହେଲା, ସମୟ ହେଲା 20 ବର୍ଷ, ସୁଧ ମୂଳ ମିଶି ମୂଳଧନର 3 ଗୁଣ ହେଇଯାଉଛି। ସୁଧ ଯୁକ୍ତ ମୂଳ ମିଶିଲେ କଣ? ସମୂଳ ସୁଧ। ତାହେଲେ ମୂଳଧନ ମିଶି ମୂଳଧନ 3 ଗୁଣ ହଉଛନ୍ତି, ତାହେଲେ ମୂଳଧନ ର 3 ଗୁଣ ହଉଛି ସମୂଳ ସୁଧ, ନୁହେଁ କି? ତେଣୁ ସୁଧ ହାର ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଉତ୍ତର ଆରମ୍ଭ କର। ପ୍ରଶ୍ନାନୁସାରେ କଣ? ମୂଳଧନ ଯୁକ୍ତ ସୁଧ is equal to ମୂଳଧନର 3 ଗୁଣ। ସେ କହିଛି ମୂଳଧନ ସୁଧ ମିଶିକି ନିଶ୍ଚୟ ମୂଳଧନରୁ ଅଧିକ ହବ, କିନ୍ତୁ ମୂଳଧନ 3 ଗୁଣ ହେଇଯିବ 20 ବର୍ଷ ପରେ। ତାହେଲେ ମୂଳଧନ କେତେ? ମୂଳଧନକୁ ସାଧାରଣତଃ ଆମେ ପ୍ରିନ୍ସିପାଲ ବା ପି ନେଇଥାଉ। ତାହେଲେ ସମୂଳ ସୁଧ କେତେ ହବ? ସମୂଳ ସୁଧ ମୂଳଧନର 3 ଗୁଣ। ମୂଳଧନ ହେଲା କେତେ? P, P into 3, 3P ହେଇଗଲା। ସମୂଳ ସୁଧ ହେଇଗଲା 3P, ମୂଳଧନ ହଉଛି ପି। ତାହେଲେ ସୁଧ କେତେ ହବ? ତୁମେ ଜାଣିଛ ସୁଧ ସମାନ ସମୂଳ ସୁଧ ମିନ୍ସ ଆମାଉଣ୍ଟ ମାଇନସ୍ ମୂଳଧନ ବା ପ୍ରିନ୍ସିପାଲ। ତାହେଲେ ସମୂଳ ସୁଧ ହେଲା 3P, principal ହେଉଛି ପି। 3P minus P is equal to 2P। ବୁଝିପାରୁଛ? Is equal to 2P। ପ୍ରଶ୍ନ ଯାହା କହିଛି ସେ ଅନୁସାରେ ହେଉଛି। ତାହେଲେ ଆମେ ସୁଧ ପାଇଗଲୁ। ଯେହେତୁ ଆମେ ମୂଳଧନ ପି ଅଛି, ସମୂଳ ସୁଧ ମୂଳଧନ 3 ଗୁଣ, ତାହେଲେ ସମୂଳ ସୁଧ ହେଲା ବା ଆମାଉଣ୍ଟ 3 ଗୁଣ ମାନେ 3P। ତାହେଲେ ସମୂଳ ସୁଧରୁ ଯଦି ଆମେ କ'ଣ କରିବା, ମୂଳଧନକୁ ମାଇନସ୍ କରିବା, କେବଳ ସୁଧଟା ବାହାରି ପଡ଼ିବ କି ନାଇଁ? ଏଟା ହେଲା ସମୂଳ ସୁଧ କହିଲେ କ'ଣ ବୁଝୁଛ? ମୂଳଧନ ଯୁକ୍ତ ସୁଧ। ମୂଳଧନ ଯୁକ୍ତ ସୁଧରୁ ଏ ମୂଳଧନ ପଳେଇଲା, ରହିଲା ସୁଧ। ସୁଧ ବାହାରି ପଡ଼ିଲା 2P। ଆଚ୍ଛା, ଆମକୁ କାଢ଼ିବାକୁ ପଡ଼ିବ ସୁଧର ହାର। ତାହେଲେ ଆମେ ଜାଣିଛୁ ସୂତ୍ର ଅନୁସାରେ କ'ଣ? P into R into T by 100 ହେଉଛି ସୁଧ, ଯୋଉଟାକି ବାହାରିଛି 2P କି ନାଇଁ? ତେଣୁ P into implies that P into ଆମେ ଜାଣିନୁ, ସୁଧ ହାର ଆମେ କାଢ଼ିବା ରହିବ। ଟାଇମ୍ ଦେଇଛି କେତେ? ସମୟ 20 ବର୍ଷ ସମୟ ଦେଇଛି।
20 ଇୟର୍ସ, 20 ପକେଇ ଦିଅ, by 100 is equal to 2। ଭଲ କମ ଦେଖ ଜିନିଷଟାକୁ। ଏଠି ତୁମେ କାଟି ପାରିବ, 0 0 କଟିଗଲା, 2 କେ 2, 2 ପଞ୍ଚା 10। ଆଚ୍ଛା, ତାହେଲେ ଆମକୁ ଦରକାର କ'ଣ? ସୁଧ ହାର ଦରକାର। ତ ଆମେ କ'ଣ କରିବା ନା R is equal to, imply that R is equal to ସେପଟେ ଅଛି କେତେ? 2 P, 2 into P। ଏଇ 5ଟାକୁ ହରଣ ହେଇଥିଲା, ସେପଟେ ଗଲେ ଗୁଣ ହେଇଯିବ। ପି ଆର୍ କ'ଣ ଅଛି? ଗୁଣ ଅବସ୍ଥାରେ ଅଛି, ସେପଟେ ଗଲେ ହରଣ ଅବସ୍ଥାକୁ ପଳେଇ ଆସିବ। ନା ଆର୍ ତ ଆମେ ରଖିଲୁ, କେବଳ ପିଟା ଯିବ, ହରଣ ଅବସ୍ଥାକୁ ଯିବ, ଡିଭାଇଡ ପୋଜିସନକୁ ଯିବ। ବୁଝିପାରୁଛ? ପି ପି କ୍ୟାନସଲ ହେଇଗଲା, ଇକ୍ୱାଲ ଟୁ 10। ସୁଧ ହାର ହେଲା, ରେଟ୍ ପରସେଣ୍ଟ ହେଲା 10%। ବୁଝିପାରିଲ? ସୁଧ ଆମେ ପାଇଗଲୁ 2 ପି ବା ସୁଧର ଫର୍ମୁଲା ପକେଇକି ଆଉ ସୁଧ ହାର, ସରି, ସୁଧ ହାର ଆମେ ଯୋଉ ବାହାର କଲୁ, ସମୟ ପକେଇଲୁ, ଉଭୟ ସାଇଡରୁ ପି କ୍ୟାନସଲ ହେଇଯାଉଛି ନା, ଆରଟା ବାହାରି ପଡ଼ିଲା। ଉଭୟ ସାଇଡରୁ ପି କ୍ୟାନସଲ ହେଇଯାଉଛି, ଆର ବାହାରି ପଡ଼ିଲା ଆମ ସୁବିଧାରେ। ଅତଏବ ସୁଧ ହାର 10%। ଘରେ ଗୋଟେ ସବୁ ପ୍ରାକ୍ଟିସ କର, ପ୍ରାକ୍ଟିସ କଲେ ତୁମକୁ ଇଜି ଲାଗିବ, ଆମେ କରିପାରିବ। କ୍ୱେଶ୍ଚନ 9 ପରେ କ୍ୱେଶ୍ଚନ 10 କରିବା। କ୍ୱେଶ୍ଚନ 10। ମୋ ଟିଚିଂ ତୁମମାନଙ୍କୁ କେମିତି ଲାଗୁଛି, ତୁମମାନେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। କ୍ୱେଶ୍ଚନ 10 କରିବା। କୌଣସି ମୂଳଧନର 2 ବର୍ଷର ସରଳ ସୁଧ, 2 ବର୍ଷର ସରଳ ସୁଧ ସମୂଳ ସୁଧର 1 ବିଭକ୍ତ 9 ଅଂଶ। ସୁଧ ହାର ନିର୍ଣ୍ଣୟ। ତାହେଲେ କୌଣସି ମୂଳଧନ ପି ପ୍ରିନ୍ସିପାଲ, 2 ବର୍ଷର ସରଳ ସୁଧ, ସମୟ ଦେଇଛି 2 ବର୍ଷ, ସରଳ ସୁଧ କ'ଣ ହଉଛି ନା ସମୂଳ ସୁଧର 1 ବିଭକ୍ତ 9 ଅଂଶ। ସରଳ ସୁଧ କେତେ ନା ସମୂଳ ସୁଧ ଯେତିକି ତାର 9 ଭାଗରୁ 1 ଭାଗ। ବୁଝିପାରୁଛ? ସୁଧ ହାର ନିର୍ଣ୍ଣୟ କର, ଲେଖିଦିଅ। ମନେକର ମୂଳଧନ ସାଧାରଣତଃ ପି, ଆମେ ସେଇ ପି ନେଲୁ, ସମାନ ପି। ସମୟ ମିନ୍ସ ଟାଇମ୍ ହେଲା କେତେ ଦେଇଛି ନା 2 ବର୍ଷ, 2 ଇୟର୍ସ କି ନାଇଁ? ସରଳ ସୁଧ କେତେ ହବ? ଏଠି ସେ କହିଛି ସରଳ ସୁଧ ସମାନ, ସରଳ ସୁଧ ମାନେ I 1/9, ସମୂଳ ସୁଧର 1/9 ଅଂଶ। ବୁଝିପାରୁଛ? ଆଚ୍ଛା, ଇମ୍ପ୍ଲାଇଜ that ସରଳ ସୁଧର ସୂତ୍ର କ'ଣ? P into R into T by 100, ତୁମେ ଜାଣିଛ କି ନାଇଁ? ତ ଏଠି କ'ଣ ହବ? ଇକ୍ୱାଲ ଟୁ 1/9 ସମୂଳ ସୁଧ। ତ ସେ କ'ଣ କହିଲା? ସରଳ ସୁଧ ସମୂଳ ସୁଧର 1 ବିଭକ୍ତ 9 ଅଂଶ। ତ ସରଳ ସୁଧ ସମୂଳ ସୁଧ 1 ବିଭକ୍ତ 9 ଅଂଶ, ସେଇପାଟା ଇକ୍ୱାଲ ଟୁ ବା ସମାନ ହେଲା। ସରଳ ସୁଧର 1 ବିଭକ୍ତ 9 ଅଂଶ ହଉଛି ସମୂଳ ସୁଧର 1 ବିଭକ୍ତ 9 ଅଂଶ ହଉଛି ସରଳ ସୁଧ। ତାହେଲେ ଆମେ ଆରାମସେ ଲେଖିପାରିବା ସରଳ ସୁଧ ସମାନ 1 ବିଭକ୍ତ 9 ଗୁଣ ସମୂଳ ସୁଧ। ତାର ସମୂଳ ସୁଧ ସୂତ୍ର କ'ଣ? ମୂଳଧନ ହେଲା ପି ଯୁକ୍ତ ସୁଧ, ସେଇ P into R into T by 100। ବୁଝିପାରିଲ? ତାହେଲେ ଆମକୁ ସମୟ ଦେଇଛି, ଇମ୍ପ୍ଲାଏ that ଆମେ କାଢ଼ିବା କ'ଣ ନା ସୁଧ ହାର କାଢ଼ିବା, ଆର୍ କାଢ଼ିବା। ତାହେଲେ P into R into time ହେଲା 2, ସମୟ ହେଲା 2 ବର୍ଷ, by 100 is equal to 1 by 9 P plus P into R into ସମୟ ହେଲା 2 by 100। ବୁଝିପାରୁଛ? ତାହେଲେ ଆମେ କ'ଣ କରିବା? P into R into 2 by 100। ତ ଉଭୟରୁ ଆମେ କ'ଣ କରିବା ନା ପିଟା କମନ୍ ନେଇ ଆସିବା। ଭିତରେ ରହିଗଲା କ'ଣ? R into 2 by 100 ରହିଗଲା। ଏଠି ବି ପି କମନ୍ ନେଇ ଆସୁଛି, ଇଣ୍ଟୁ 1 ବାଇ 9। ଏଠି 1 1 ପ୍ଲସ୍ ପି କମନ୍ ଆସିଲା, ଏଠୁ ପି କୁ ପିରେ ହରଣ କଲି, 1 ହେଲା। ଏଠି ସେମିତି ପି କମନ୍ ଆଣିଛି, ମାନେ P into R into 2 by 100କୁ ପିରେ ହରଣ କରିଛି, ପି ପି କ୍ୟାନସଲ୍ ହେଇଗଲା, ରହିଲା 2 ଆର୍ ବାଇ 100। ତୁମେ ଯେମିତି ଚାହୁଁଛ ତୁମେ ସମାଧାନ କରିପାରିବ। ଏମିତି କରିବା ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଉଭୟ ସାଇଡ଼ରୁ ପି ପି କ୍ୟାନସଲ୍ ହେଇଗଲା। ବୁଝିପାରୁଛ? ତ ରହିଲା କ'ଣ? 2 R by 100 equal to 1 by 9 ଅଛି ସେପଟେ। 1 ବାଇ 9 ଅଛି। ତାହେଲେ ମୁଁ ବର୍ତ୍ତମାନ କ'ଣ କରୁଛି? ଏଇ 1 ବାଇ 9କୁ ଉଭୟ ପଦରେ ମୁଁ ଗୁଣ କରିଦେଉଛି। ତାହେଲେ 1 by 9 into 1, 1 by 9 plus 1 by 9 into 2 R by 100 କେତେ ହେବ? 2 R by 1 into 2 R, 2 R, 100 into 9, 900। ବୁଝିପାରିଲ? ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ମୁଁ ଏପଟକୁ ନେଇ ଆସୁଛି। Imply that 2 R by 100 minus 2 R by 900। P ତ କ୍ୟାନସଲ୍ ହେଇଛି, ସୁଧ ହାର ବାହାରିଯିବ, is equal to 1 by 9। Implies that ଦେଖ, ଏଟା 900 ଅଛି, ତାହେଲେ 100 ଆଉ 900ର ଲସାଗୁ ହେବ କେତେ? LCM 900। 900 ଲେଖିଦିଅ। 900କୁ 100 ଡିଭାଇଡ୍ କଲେ, ହରଣ କଲେ 9 ହେବ। 9 into 2 18, 18 R। ସେଇଭଳି 900 900 ଡିଭାଇଡ୍ କଲେ 1 ହେବ। 1କୁ 2 ଆର୍ ଇଣ୍ଟୁ କଲେ ସେ 2 ଆର୍ ହେବ, minus 2 R equal to 1 by 9। ଭଲ ବୁଝ। Implies that ଏଟା କେତେ ତୁମର? 16 R by 900, 16 R by 900 is equal to 1 by 9 is equal to 1 by 9। ବର୍ତ୍ତମାନ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। ସେଇଠୁ ଆସିଲା ଏପର୍ଯ୍ୟନ୍ତ, ଏଠୁ ମୁଁ ଆଣୁଛି। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କରୁଛି, 16 R into 9 is equal to ମାନେ ବଜ୍ର ଗୁଣନ 1 ଇଣ୍ଟୁ 900। ବୁଝିପାରୁଛ? ତେଣୁକରି କ'ଣ ହବ ନେକ୍ସଟ? ଇମ୍ପ୍ଲାଇଜ that ଆର୍କୁ ମୁଁ ସବଜେକ୍ଟ କରୁଛି, ବୁଝିପାରୁଛ? ସେପଟେ ଅଛି 1 by 1 into 900, ଏପଟେ 16 କ'ଣ ଇଣ୍ଟୁ ବା ଗୁଣ ହେଇକି ଅଛି, ସେପଟେ ହରଣ ପୋଜିସନକୁ ପଳେଇବ, 9 ବି ସେ ହରଣ ପୋଜିସନକୁ ପଳେଇବ, କାହିଁକିନା ଗୁଣ ହେଇକି ଅଛି। ତାହେଲେ 16 ଇଣ୍ଟୁ 900, 4 16, 4 କାଟିଲେ 25, ତାହେଲେ 25 ବାଇ 4। 25 by 4% ସୁଧହାର। ସୁଧହାର କହିଥିଲା, ଯାହା କହିଥିଲା ସେ ଅନୁସାରେ କଲୁ। କେବଳ ସମାଧାନଟି ତୁମ ହାତରେ। ସଲ୍ଭ କେମିତି କରିବ, କେଉଁ ବାଟରେ କରିବ, that you have to do, you have to calculate it, you have to solve it. ତ ମୁଁ ଗୋଟେ ୱେରେ କଲି, ତୁମେ ଅନ୍ୟ ୱେରେ ବି କରିପାରିବ। ତୁମକୁ ଯେଉଁଟା ସୁବିଧା ହେବ, ସେଇ ୱେରେ ତାକୁ ସଲ୍ଭ କରିବ। ଅତଏବ ସୁଧ ହାର ନିର୍ଣ୍ଣୟ କର। ଅତଏବ ସୁଧ ହାର 25/4% ବା ତାକୁ ତୁମେ ମିଶ୍ର ଭଗ୍ନାଂଶ ଲେଖିପାରିବ ବା ଦଶମିକରେ ଲେଖିପାରିବ। ବୁଝିପାରିଲ? ଏଟା ହେଲା ଉତ୍ତର। କ୍ୱେଶ୍ଚନ୍ 10 ଗଲା। ଘରେ ଗୋଟେ ପ୍ରାକ୍ଟିସ୍ କର। ବାରମ୍ବାର କଲେ ତୁମର ଯାହା ବି କିଛି ଡାଉଟ୍ ଆସୁଥିବ ମନ ଭିତରେ, ବାରମ୍ବାର କରିବା ଦ୍ୱାରା ସେ ଡାଉଟ୍ ସବୁ ଆସ୍ତେ ଆସ୍ତେ ତୋ ମନ ଭିତରୁ କ୍ଲିୟର ହେଇଯିବ। ତ practice makes a man perfect. ତୁ ଘରେ ପ୍ରାକ୍ଟିସ୍ କର, ମ୍ୟାଥ୍ ଗୁଡ଼ାକୁ ଡେଲି କରିବ। କ୍ୱେଶ୍ଚନ୍ 11। କୌଣସି ମୂଳଧନର ଏକ ନିର୍ଦ୍ଦିଷ୍ଟ ହାରରେ, ଏକ ନିର୍ଦ୍ଦିଷ୍ଟ ହାରରେ 10 ବର୍ଷର ଓ 6 ବର୍ଷର, 10 ବର୍ଷର ଓ 6 ବର୍ଷର ସୁଧ ଯଥାକ୍ରମେ 3000 ଟଙ୍କା ଓ 2600 ଟଙ୍କା। ମୂଳଧନ ଓ ସୁଧହାର ନିର୍ଣ୍ଣୟ କର। ସେ କ'ଣ କହିଛି? କୌଣସି ମୂଳଧନ, ମୂଳଧନ ଫିକ୍ସ, ନିର୍ଦ୍ଦିଷ୍ଟ ମୂଳଧନ, ଏକ ନିର୍ଦ୍ଦିଷ୍ଟ ହାରରେ, ମାନେ ରେଟ୍ ପରସେଣ୍ଟ ବି ଫିକ୍ସ, ପ୍ରିନ୍ସିପାଲ ବା ପି ବା ମୂଳଧନ ଫିକ୍ସ, ରେଟ୍ ପରସେଣ୍ଟ ଫିକ୍ସ। 10 ବର୍ଷରେ ଓ 6 ବର୍ଷ, 10 ବର୍ଷରେ ସେ ପାଇବ ସୁଧ 3000 ଟଙ୍କା, 6 ବର୍ଷରେ ପାଇବ 2600 ଟଙ୍କା। ତା ମୂଳଧନ ଓ ସୁଧ ହାର ନିର୍ଣ୍ଣୟ କର। ଏ ହେଲା ଆମର ପ୍ରଶ୍ନ। ଦେଖ, ଏଇଟା ହଉଛି କ'ଣ? 6 ବର୍ଷର ଏଟା ସମୂଳ ସୁଧ ହବ। 10 ବର୍ଷ 6 ବର୍ଷର ଏଟା ସମୂଳ ସୁଧ କହିଛି। ଏଟା ଆକ୍ଚୁଆଲି ହଉଛି କ'ଣ? 10 ବର୍ଷ 6 ବର୍ଷର ସମୂଳ ସୁଧ ଯଥାକ୍ରମେ 3000 ଟଙ୍କା, 2600 ଟଙ୍କା। ସମୂଳ ସୁଧ ମାନେ ମୂଳଧନ ଯୁକ୍ତ ସୁଧ। ତେଣୁ ଆମେ କ'ଣ କରିବା? ଦେଖ ଉତ୍ତର, ଉଭୟ କ୍ଷେତ୍ରରେ, ଭଲ ବୁଝିବାକୁ ଚେଷ୍ଟା କର, ଉଭୟ କ୍ଷେତ୍ରରେ ମୂଳଧନ ଏଟା ପି ଓ ସୁଧହାର ଉଭୟ କ୍ଷେତ୍ରରେ ମୂଳଧନ ପି ଓ ସୁଧହାର ରେଟ୍ ପରସେଣ୍ଟ ସମାନ। ତାହେଲେ ଆମେ କ'ଣ କରିବା? 10 ବର୍ଷ ଦେଖ, 10 ବର୍ଷର ସମୂଳ ସୁଧ ମାଇନସ୍ 6 ବର୍ଷର ସମୂଳ ସୁଧ ସମୂଳ ସୁଧ ସମାନ କେତେ? 10 ବର୍ଷର ସମୂଳ ସୁଧ ହେଉଛି କେତେ? 3000 ଟଙ୍କା। ଆଉ 6 ବର୍ଷର ସମୂଳ ସୁଧ ହେଲା 2600, is equal to କେତେ ହେଲା? 400 ଟଙ୍କା। ଭଲ ଦେଖ, 10 ବର୍ଷର ସମୂଳ ସୁଧ ଓ 6 ବର୍ଷର ସମୂଳ ସୁଧକୁ ଆମେ ମାଇନସ୍ କରିଦେଲୁ, 400 ଟଙ୍କା ପାଇଲୁ। ଏଟା ହେଉଛି ତୁମର କ'ଣ? 10 ବର୍ଷର ସମୂଳ ସୁଧରୁ 6 ବର୍ଷର ସମୂଳ ସୁଧକୁ ମାଇନସ୍ କରିଦେଲ, ରହିଲା 400 ଟଙ୍କା। କୌଣସି ମୂଳଧନର ଏକ ନିର୍ଦ୍ଦିଷ୍ଟ ହାର କହିଛି, ମୂଳଧନ ସମାନ ଅଛି। ଏଇଠି ମନେ ରଖିବାକୁ ପଡ଼ିବ, ମୂଳଧନ ଯେହେତୁ ସମାନ ଅଛି, 10 ବର୍ଷର ଯୋଉ ମୂଳଧନ, ଏଇ 10 ବର୍ଷ ମୂଳଧନ ଯୋଉ ଥିଲା P plus I interest, ଏଠି ମଧ୍ୟ ପି ପ୍ଲସ୍ ଇଣ୍ଟରେଷ୍ଟ। ତ 10 ବର୍ଷ ମୂଳଧନ ଯେତିକି, 6 ବର୍ଷ ମୂଳଧନ ସେତିକି। ଏଇଟା ଗୋଟେ ମେନ୍ ପଏଣ୍ଟ ଏଠି। 10 ବର୍ଷ କାହିଁକିନା ମୂଳଧନ ଏକ ନିର୍ଦ୍ଦିଷ୍ଟ କୌଣସି ମୂଳଧନର କହିଛି। 10 ବର୍ଷ ମୂଳଧନ ଯେତିକି ଟଙ୍କା ଧରାଯାଉ 1000 ଟଙ୍କା, ତାହେଲେ 6 ବର୍ଷର ମୂଳଧନ ମଧ୍ୟ ସେଇ 1000 ଟଙ୍କା। ତାହେଲେ 1000 ମାଇନସ୍ 1000, ତାହେଲେ ମୂଳଧନ ପଳେଇଲା, ଆଉ ବାକି ରହିଲା 10 ବର୍ଷର ସୁଧ ଆଉ 6 ବର୍ଷର ସୁଧ। 10 ବର୍ଷର ସୁଧରୁ 6 ବର୍ଷ ସୁଧ ମାଇନସ୍ କଲେ ଆମେ 4 ବର୍ଷର ସୁଧ ଖାଲି ପାଇବୁ। ତ ମୂଳଧନ ସମାନ ଥିବାରୁ ଉଭୟ କ୍ଷେତ୍ରରେ ମୂଳଧନ ମାଇନସ୍ ହେଇଗଲା, କେବଳ ହେଲା ସୁଧ, ଯେଉଁଟାକି 10 ବର୍ଷର ସୁଧ ଆଉ 6 ବର୍ଷର ସୁଧ। 10 ବର୍ଷର ସୁଧରୁ 6 ବର୍ଷ ସୁଧ ମାଇନସ୍ କଲେ ହେଲା 4000 ଟଙ୍କା। ଏଇଟା ହେଲା 4 ବର୍ଷର ସୁଧ। 10 ମାଇନସ୍ 6 4। ତାହେଲେ 4 ବର୍ଷର ସୁଧ ଆମେ ପାଇଗଲୁ। ଦେଖ, 4 ବର୍ଷର ସୁଧ ସମାନ କେତେ? 400 ଟଙ୍କା। ବୁଝିପାରିଲ? ଏକ ବର୍ଷର ସୁଧ କେତେ ହବ? 400 ବାଇ 4 ସମାନ 100 ଟଙ୍କା। ଆଚ୍ଛା, ଏଇ ଯୋଉ 10 ବର୍ଷ କଥା କହି, ତାକୁ ନେଇକି ମୁଁ ସଲ୍ଭ କରୁଛି, ତୁ 6 ବର୍ଷକୁ ନେଇକି ମଧ୍ୟ ସଲ୍ଭ କରିପାରିବ। ତାହେଲେ 10 ବର୍ଷର ସୁଧ କେତେ ହବ? 10 ବର୍ଷର ସୁଧ 10 ଗୁଣିବ, 100 ଗୁଣନ 10 ସମାନ 1000 ଟଙ୍କା। 1000 ଟଙ୍କା ହେଲା। ତାହେଲେ ସୁଧ ବାହାରିଗଲା 10 ବର୍ଷର। 10 ବର୍ଷର ସୁଧ ଆମେ ପାଇଗଲୁ। ଏଇ ଯୋଉ 10 ବର୍ଷର ସମୂଳ ସୁଧ ଦେଖ, 3000 ଟଙ୍କା। ତୁମେ ଜାଣିଛ, 10 ବର୍ଷର ସମୂଳ ସୁଧ ସମାନ 3000 ଟଙ୍କା ଦେଇଛି ଆମକୁ। ଆମେ 10 ବର୍ଷ ସୁଧ 1000 ଟଙ୍କା ପାଇଗଲୁ, ବାହାର କରୁଛୁ। ତେଣୁ ଆମେ ମୂଳଧନ କାଢ଼ିପାରିବା। 10 ବର୍ଷ ସମୂଳ ସୁଧରୁ 10 ବର୍ଷ ସୁଧକୁ ମାଇନସ୍ କରିଦେଲେ ମୂଳଧନ ବାହାରିଯିବ, ନାଇଁ କି? ତାହେଲେ ମୂଳଧନ କ'ଣ? ସମୂଳ ସୁଧ ବା ଆମାଉଣ୍ଟ ମାଇନସ୍ କ'ଣ? ସୁଧ, ଇଣ୍ଟରେଷ୍ଟ ଇକ୍ୱାଲ ଟୁ ସମୂଳ ସୁଧ ହେଉଛି 3000 ଟଙ୍କା ମାଇନସ୍ ସୁଧ ହେଲା 1000 ଟଙ୍କା। ତାହେଲେ ମୂଳଧନ ହେଲା 2000 ଟଙ୍କା, 2000 ରୁପିସ୍। ଯେହେତୁ ମୂଳଧନ କ'ଣ, କୌଣସି ମୂଳଧନ କହିଛି, ମୂଳଧନ ଉଭୟ କ୍ଷେତ୍ରରେ ସମାନ, ତ ମୂଳଧନ ବାହାରିଗଲା।
ମୂଳଧନ ବାହାର କର କହିଛି, ମୂଳଧନ ଆମର ବାହାରିଗଲା। 10 ବର୍ଷ ଯେଉଁ ମୂଳଧନ, 6 ବର୍ଷ ପାଇଁ ମଧ୍ୟ ସେଇ ମୂଳଧନ। ତେଣୁ 10 ବର୍ଷ ପାଇଁ ମୂଳଧନ ସେଇ 2000 ଟଙ୍କା, 6 ବର୍ଷ ପାଇଁ ମୂଳଧନ ମଧ୍ୟ ସେଇ 2000 ଟଙ୍କା। ତାହେଲେ ଆଉ ବାକି ରହିଲା କ'ଣ ନା ସୁଧ ହାର। ବର୍ତ୍ତମାନ ଦେଖ ତ, ମୂଳଧନ ପାଇଲ 2000 ଟଙ୍କା। ମୂଳଧନ ଏଇଠି ଲେଖ, ମୂଳଧନ ସମାନ 2000 ଟଙ୍କା। ଆଉ କ'ଣ ଅଛି ତୁମର? ମୂଳଧନ 2000 ଟଙ୍କା, ସୁଧ ହେଲା କେତେ? ସୁଧ 1000 ଟଙ୍କା 10 ବର୍ଷ ପାଇଁ। ସୁଧ ସମାନ 1000 ଟଙ୍କା। 10 ବର୍ଷ ସୁଧ ବାହାରିଛି 1000 ଟଙ୍କା। ଆମେ 10 ବର୍ଷ ପାଇଁ ନେଉଛୁ। ପ୍ରଥମଟା 1000 ଟଙ୍କା, ମୂଳଧନ 2000 ଟଙ୍କା। ଲେଖିଦିଅ, 10 ବର୍ଷ ପାଇଁ ଲେଖିଦିଅ ତ ଆଉ ଟିକେ କନଫର୍ମ ହେଇପାରିବ। 10 ବର୍ଷ ପାଇଁ ମୂଳଧନ ଯେହେତୁ ସମାନ ଉଭୟ କ୍ଷେତ୍ରରେ 2000 ଟଙ୍କା, 10 ବର୍ଷର ସୁଧ କେତେ ହେଲା? ସୁଧ ଆମେ ବାହାର କରୁଛୁ 10 ବର୍ଷର ସୁଧ। 10 ବର୍ଷର ସୁଧ ସମାନ 1000 ଟଙ୍କା। ଆଉ କ'ଣ ଅଛି? ହଁ, ଆଉ ସମୟ ବା ଟାଇମ୍ 10 ବର୍ଷ। ଆଚ୍ଛା, ଆମେ ଜାଣିଛୁ କ'ଣ ସୁଧର ଫର୍ମୁଲା? ସୁଧର ଫର୍ମୁଲା ତୁମେ ଜାଣିଛ, P into R into T by 100, ଯେଉଁଟାକି ସେ ଦେଇଛି। କେତେ ବାହାରିଛି? 10 ବର୍ଷର ସୁଧ ହେଲା 1000 ଟଙ୍କା। ଏଠି 1000 ପକେଇବୁ। ଆମକୁ ସୁଧ ହାର ଏଇଟା କାଢ଼ିବା। ସୁଧ ହାର 6 ବର୍ଷର ପକେଇ କାଢ଼ିଲେ ହବ, 10 ବର୍ଷର ପକେଇ କାଢ଼ିଲେ ହବ, ଯେଉଁ ଗୋଟେ କଲେ ହବ। ଯେହେତୁ 10 ବର୍ଷ ସୁଧ ଆମେ ଏଠି କାଢ଼ିଛୁ, ସେଇଟା ପକେଇବା। ତାରି ମୂଳଧନ ତ ସମାନ ଅଛି, ସମୟ 10 ବର୍ଷ ହବ। ତାହେଲେ P into R T by 100 implies that principal ହେଉଛି କେତେ ବା ମୂଳଧନ ହେଲା 2000 ଟଙ୍କା। ରେଟ୍ ପରସେଣ୍ଟ ଆମେ କାଢ଼ିବା। ତ ଲେଖ, ଟାଇମ୍ ହେଲା 10 ବର୍ଷ ହେଲା by 100 is equal to 1। ଯଦି 6 ବର୍ଷ ନେଇଥାନ୍ତ, ତାହେଲେ ଏଠି 6 ଲେଖିଥାନ୍ତ। ସମ୍ ଟାଇମ୍ ମୂଳଧନ ସମାନ ଥାନ୍ତା, 6 ବର୍ଷ ସୁଧ କାଢ଼ିଥାନ୍ତ। ଏଠି ବର୍ଷକର ସୁଧ 100 ଟଙ୍କା ହେଲେ 6 ବର୍ଷ ସୁଧ 600 ଟଙ୍କା ହେଇଥାନ୍ତା। ଏଠି 600 ଟଙ୍କା ଲେଖିଥାନ୍ତ, ସେ ବାଟରେ ତୁମେ କରିପାରିଥାନ୍ତ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? Implies that 2000 ବଜ୍ରଗୁଣନ କରିଦିଅ, ଯେମିତି ତୁମେ ସଲ୍ଭ କରୁଛ କର। ମୁଁ ବଜ୍ରଗୁଣନ କରିଦେଲି, ଏତିକି ହେଲା। Therefore R is equal to 1000 into 100 by 2000 into 10. R କୁ ସବଜେକ୍ଟ କରିଦେଲି। ସେପଟେ ଇଣ୍ଟୁ ହେଇଥିଲା, ଏପଟେ ଆର ପଟକୁ ଗଲେ ପାର୍ଶ୍ୱ ପରିବର୍ତ୍ତନ ହେଲା, ତ ଏଠି ହରଣ ହେଇଗଲା। ଦେଖ, ତିନି କ'ଣ ହେଲା? ତିନିଟା ଜିରୋ, ତିନିଟା ଜିରୋ କ୍ୟାନସଲ୍ ହେଇଗଲା। ଏଠି ଗୋଟେ ଜିରୋ, ଗୋଟେ ଜିରୋ କ୍ୟାନସଲ୍ ହେଇଗଲା। ଦୁଇ କେ ଦୁଇ, ଦୁଇ ପଞ୍ଚା 10 ହେଲା 5%। ବୁଝିପାରିଲ? ଅତଏବ ମୂଳଧନ ସୁଧ ହାର ନିର୍ଣ୍ଣୟ କର। ଅତଏବ ତଳେ ଲେଖିଦିଅ, ମୂଳଧନ 2000 ଟଙ୍କା ଓ ସୁଧ ହାର ରେଟ୍ ପରସେଣ୍ଟ ହେଲା 5% ଅଟେ। ପିଲାମାନେ, ଆଜି ତୁମମାନଙ୍କୁ ମୁଁ ଅନୁଶୀଳନୀ 8 ବିର 7ରୁ କରେଇଲି, 7, 8, 9, 10, 11। ନେକ୍ସଟ କ୍ଲାସ୍ ତୁମମାନଙ୍କୁ କରିବି 12, 13, 14, 15, 16। ତାପରେ ନେକ୍ସଟ ଆମେ 8 ସିକୁ ଯିବା। ତ ମ୍ୟାଥ୍ ଗୁଡ଼ା ଟିକେ ଭଲ ବୁଝିକି ତାକୁ ପ୍ରାକ୍ଟିସ୍ କର। ଆଉ ମୋର ଟିଚିଂ ତୁମକୁ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।